କରୋନା ସତର୍କତା ନେଇ ସଜାଗ ରହିଛି ମୟୂରଭଞ୍ଜ ପ୍ରଶାସନ। ଜିଲ୍ଲାର ସମସ୍ତ shopping mall, cinema hall, trade expo, ଯାତ୍ରା, ଅପେରା, ବଡ଼ ଧରଣର ମେଳା ସବୁ ଉପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ କଟକଣା ଲଗାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। କୌଣସି ଜାଗାରେ 5ରୁ ଅଧିକ ଲୋକ ଏକାଠି ନ ହେବା ପାଇଁ କୁହାଯାଇଛି। ବିବାହ ବ୍ରତ ବେଳେ ଅନାବଶ୍ୟକ ଗହଳି ନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସମସ୍ତଙ୍କୁ ବାରମ୍ବାର ସାବୁନ ଏବଂ ସାନିଟାଇଜର ମାଧ୍ୟମରେ ହାତ ଧୋଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଯେତେ ବି ବଡ଼ ବଡ଼ ଗ୍ୟାଦରିଂ ହେଉଛି, ମେଳା ହେଉଛି, ଏକ୍ଜିବିସନ୍ ହେଉଛି, ଯାତ୍ରା ହେଉଛି, ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ହେଉଛି ପୁରା ଜିଲ୍ଲାରେ, ସବୁ ଆମେ ବନ୍ଦ କରିଦେଇଛୁ। ତା ସହିତ ଲୋକଙ୍କୁ ଆମେ ଆଡ଼ଭାଇସ୍ କରିଛୁ ଆଉ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ ମୟୂରଭଞ୍ଜର ସମସ୍ତ ବାସୀଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ଅନୁରୋଧ କରିବି କି ସେମାନେ କୌଣସି ପ୍ରକାରର ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ, କୌଣସି ପ୍ରକାରର ଫଙ୍କସନ୍କୁ ଆଭଏଡ଼ କରନ୍ତୁ, ନିଜ ଭିତରେ ଡିଷ୍ଟାନ୍ସ ବନାଇକି ରଖନ୍ତୁ, ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସ। କାହାକୁ ଟଚ୍ କରନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ନିଜ ଫେସ୍କୁ, ନିଜ ମୁହଁକୁ, ନୋଜ୍କୁ କିମ୍ବା ଆଇଜ୍କୁ ଟଚ୍ କରନ୍ତୁ ନାହିଁ। ରେଗୁଲାରଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ହ୍ୟାଣ୍ଡ ୱାଶ୍ ଯେଉଁ କରିବେ, ସେ ସୋପ୍ ସହିତ କିମ୍ବା ହ୍ୟାଣ୍ଡ ୱାଶ୍ ଜେଲ୍ ସହିତ କରିବେ।